ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ ରାକେଟ୍ର ଖୋଲୁଛି ଗୁମର। ଜାଲ୍ ସାର୍ଟିଫିକେଟ୍ ଘଟଣାରେ 19 ଅଭିଯୁକ୍ତ ଗିରଫ। ଏହା ସହିତ ହଜାରେରୁ ଅଧିକ ନକଲି ସାର୍ଟିଫିକେଟ୍, କମ୍ପ୍ୟୁଟର, ହାର୍ଡଡିସ୍କ, 41ଟି ବିଭିନ୍ନ ବିଶ୍ୱବିଦ୍ୟାଳୟର ନକଲି କାଗଜପତ୍ର ଆଦି ଜବତ କରାଯାଇଛି। ପ୍ରାୟ 4 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ବଲାଙ୍ଗୀରରେ 37 ଜଣ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ। ମାନେ ଗୋଟିଏ ସାର୍ଟିଫିକେଟ୍କୁ 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଖୁଲାସା କରିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ଏନେଇ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଅସଲି ଚାକିରି, ଏଭଳି ଭାବରେ ଡାକ ବିଭାଗରୁ ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ବଲାଙ୍ଗୀର ଟାଉନ ପୋଲିସ ମାମଲା ରୁଜୁ କରି ଏକ ବଡ଼ ରେକେଟ ଠାବ କରିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଏସ୍ପି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଅନେକ ପିଲା ଚାକିରି କରୁଛନ୍ତି, ଅନେକ ଚାକିରି କରିବା ପାଇଁ ଯାଉଥିଲେ, ଏହାର ଗୋଟେ ପ୍ରକାର ର୍ୟାକେଟ୍ ଠାବ କରାଯାଇଛି, କେମିତି କ'ଣ ଥିଲା ଆପଣଙ୍କର ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ, କେତେ ଅଭିଯୁକ୍ତକୁ ଧରିଛନ୍ତି?
ଦେଖନ୍ତୁ, ଗୋଟେ ଫୋର୍ଜରୀ କେସ୍ ରେଜିଷ୍ଟର ହେଇଥିଲା ଆମର 24 ତାରିଖରେ। ଫୋର୍ଜରୀ କେସ୍ ଭିତରେ ସବସିକ୍ୱେଣ୍ଟ ରେଡ୍ କରିକି ଆମର ଟାଉନ୍ ଆଇଆଇସି ଆଣ୍ଡ ତାଙ୍କର team under leadership of SDPO more than 1000 certificate, जो ବ୍ଲାଙ୍କ ସାର୍ଟିଫିକେଟ୍ ତାକୁ ରିକଭରି କରିଛନ୍ତି। ଡିଜିଟାଲ ଡେଟା ବହୁତ ସାରା ରିକଭରି କରିଛନ୍ତି। ତାର ଇନଭେଷ୍ଟିଗେସନ କରାଗଲା ପରେ 18 और ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଆଣ୍ଡ ତା ସହିତ ଆମର ଇନଭେଷ୍ଟିଗେସନ ଆଗାମୀ ଦିନରେ ବି ଚାଲିବ। जो जो ମାନେ ଏ ଫେକ୍ ସାର୍ଟିଫିକେଟ୍ ଅବଟେନ୍ କରିଛନ୍ତି और ତାର ୟୁଜ୍ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଇନଭେଷ୍ଟିଗେଟ୍ କରିକି ଲିଗାଲ ଆକ୍ସନ ନେବ ତାଙ୍କ ଉପରେ।
କେତୋଟି ବିଶ୍ୱବିଦ୍ୟାଳୟର ନକଲି ଶିକ୍ଷାଗତ ପ୍ରମାଣପତ୍ର ଏଇ ଜାଗାରେ ମିଳୁଥିଲା ଏବଂ କିଭଳି ଭାବରେ ର୍ୟାକେଟ୍ କାମ କରୁଥିଲା?
ଦେଖନ୍ତୁ, 41, 41 ଅଲଗା ଅଲଗା ୟୁନିଭର୍ସିଟି ଆଣ୍ଡ ସ୍କୁଲର ସାର୍ଟିଫିକେଟ୍ ଆମକୁ ଏବେ ଯାଇ ମିଳିଛି। जो हार्ड डिस्क और डायरी ଭିତରେ ଭେରିୟସ୍ ଟ୍ରାଞ୍ଜାକ୍ସନ ଡିଟେଲ ଅଛି, ହାର୍ଡ ଡିସ୍କ ଭିତରେ ଭେରିୟସ୍ ସାର୍ଟିଫିକେଟ୍ ଅଛି, जो ଅଲଗା ଅଲଗା ୟୁନିଭର୍ସିଟିର ବ୍ଲାଙ୍କ ସାର୍ଟିଫିକେଟ୍।
ସାର୍, କେତେ ଟଙ୍କାରେ ଗୋଟେ ସାର୍ଟିଫିକେଟ୍ ବିକ୍ରି ହେଉଥିଲା, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି?
1.5 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ତାର ରେଟ୍ ଥିଲା। ଏଇଟା ଆନ୍ଧ୍ରପ୍ରଦେଶ, ନ୍ୟୁ ଦିଲ୍ଲୀ, ସିକିମ, ରାଜସ୍ଥାନ ଆଉ ୟୁପି, ବୁନ୍ଦେଲଖଣ୍ଡ, ତାପରେ ମଦ୍ରାସ, ଅଲଗା ଅଲଗା ଜାଗାରେ ଅଛି, ଏମପି।
ସାର୍, ଯେଉଁମାନେ ଚାକିରି କରିସାରିଲେଣି ନକଲି ଶିକ୍ଷାଗତ ପ୍ରମାଣପତ୍ର ନେଇ, ତାଙ୍କ ବିରୁଦ୍ଧରେ ପୋଲିସ କ'ଣ ତଦନ୍ତ କରିବ, ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଯେ ଏହାର ତଦନ୍ତ ଚାଲିଛି ଏବଂ ଯେଉଁ ନକଲି ଶିକ୍ଷାଗତ ପ୍ରମାଣପତ୍ର ନେଇ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହି ତଦନ୍ତକୁ ବଲାଙ୍ଗୀର ପୋଲିସ ଜୋରଦାର କରିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।